ଏସଟିଏଫ୍ କବ୍ଜାରେ ହାତୀ ଦାନ୍ତ ଚୋରା ଚାଲାଣକାରୀ। 4 କେଜି 500 ଗ୍ରାମର ଦୁଇଟି ହାତୀ ଦାନ୍ତ ଜବତ ହୋଇଛି। ଚୋରା ଚାଲାଣକାରୀ ଦୁର୍ଯ୍ୟୋଧନ ପ୍ରଧାନଙ୍କୁ ଗିରଫ କରିଛି ଏସଟିଏଫ୍। ଅନୁଗୁଳ ବନ ବିଭାଗ ସହାୟତାରେ ଦୁର୍ଯ୍ୟୋଧନକୁ ବାନ୍ଧିଲା ଏସଟିଏଫ୍। ଅନୁଗୁଳ ଜିଲ୍ଲା କନ୍ଦକୋଇଲି ଗାଁ ନିକଟରେ ଡିଲ୍ ବେଳେ ମାଡ଼ି ବସିଲା ଏସଟିଏଫ୍। ଏସଟିଏଫ୍ କବ୍ଜାରେ ହାତୀ ଦାନ୍ତ ଚୋରା ଚାଲାଣକାରୀ। 4 କେଜି 500 ଗ୍ରାମର ଦୁଇଟି ହାତୀ ଦାନ୍ତ ଜବତ ହୋଇଛି। ଚୋରା ଚାଲାଣକାରୀ ଦୁର୍ଯ୍ୟୋଧନ ପ୍ରଧାନଙ୍କୁ ଗିରଫ କରିଛି ଏସଟିଏଫ୍। ଅନୁଗୁଳ ବନ ବିଭାଗ ସହାୟତାରେ ଦୁର୍ଯ୍ୟୋଧନକୁ ବାନ୍ଧିଲା ଏସଟିଏଫ୍। ଅନୁଗୁଳ ଜିଲ୍ଲା କନ୍ଧକୋଇଲି ଗାଁ ନିକଟରେ ଡିଲ୍ ବେଳେ ମାଡ଼ି ବସିଲା ଏସଟିଏଫ୍। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ହାତୀ ଦାନ୍ତ ଚୋରା ଚାଲାଣକାରୀଙ୍କୁ ଗିରଫ କରାଯାଇଛି, ଏହା ସହିତ ଦୁଇଟି ହାତୀ ଦାନ୍ତ ମଧ୍ୟ ଜବତ କରାଯାଇଛି।
ଦେଖନ୍ତୁ ସୁନିତା, ଯୋଉଭଳି ଭାବରେ ଆଜି ଏସଟିଏଫ ଜଣେ ଯୋଉ ରହିଛି ହାତୀ ଦାନ୍ତ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି। ତେବେ ସେ ହଉଛନ୍ତି ଅନୁଗୁଳ ଜିଲ୍ଲା ଅଞ୍ଚଳର ସେ ଅଭିଯୁକ୍ତ ଜଣକ, ତାଙ୍କ ନାଁ ହେଉଛି ଦୁର୍ଯ୍ୟୋଧନ ପ୍ରଧାନ। ତେବେ ଯାହା କୁହାଯାଉଛି, ଦୁଇଟି ହାତୀ ଦାନ୍ତ ଧରି, 4 କିଲୋ 500 ଗ୍ରାମର ଦୁଇଟି ହାତୀ ଦାନ୍ତ ଧରି ଯେତେବେଳେ ଅନୁଗୁଳ ଜିଲ୍ଲା କନ୍ଧକୋଇଲି ଗାଁ ନିକଟରେ ଯେତେବେଳେ ଡିଲ୍ କରୁଥିଲା, ବା ଚୋରା ଚାଲାଣ କରିବା ପାଇଁ ଡିଲ୍ କରୁଥିଲା, ସେତେବେଳେ ଏସଟିଏଫ ର ସାଧା ପୋଷାକଧାରୀ ଅଫିସର ଏବଂ ଅନୁଗୁଳ ବନ ବିଭାଗ ସହାୟତାରେ ଏସଟିଏଫ ଏହି ଅଭିଯୁକ୍ତକୁ ଗିରଫ କରିଥିଲା ଏବଂ ତାଠାରୁ ଦୁଇଟି ହାତୀ ଦାନ୍ତ ମଧ୍ୟ ଜବତ କରିଛି। ତେବେ ଯାହା କହିବା କଥା, ଏସଟିଏଫ କହିବା କଥା, ଇଏ ହଉଛି ଶିକାରୀ ନୁହେଁ, ଶିକାରୀ ଅନ୍ୟ ଜଣେ ଅଛି, ତାକୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢଉ ଜାରି ରଖିଛି ଏସଟିଏଫ। ତା ସହିତ ଇଏ ଯେଉଁ ଶିକାରୀ ପାଖରୁ ହାତୀ ଦାନ୍ତ ଆଣିଥିଲା, ସେ ଶିକାରୀ ଜଣକ କିଏ, ତାଙ୍କର ପରିଚୟ କଣ, ସେ କେଉଁ ଅଞ୍ଚଳର, ସେ ସବୁ ଏବେ ତଦନ୍ତ କରୁଛି ଏସଟିଏଫ। ତା ସହିତ ଯିଏ ଅଭିଯୁକ୍ତ ଏବେ ଏସଟିଏଫ କବ୍ଜାରେ ଅଛି ଦୁର୍ଯ୍ୟୋଧନ ପ୍ରଧାନ, ତାକୁ ଏବେ ପଚରାଉଚରା କରାଯାଉଛି। ତେବେ ଯଦି ହାତୀ ଦାନ୍ତ ତା ପାଖରୁ ଜବତ କରାଯାଉଛି, ତେବେ ହାତୀ ଗଲା କୁଆଡେ, ଏସବୁ ତମାମ ଦିଗକୁ ନେଇକି ତାକୁ ଏବେ ପଚରାଉଚରା କରାଯାଉଛି। ତା ସହିତ ଏସଟିଏଫ ପକ୍ଷରୁ ଯାହା ସୂଚନା ଆସୁଛି କି ଆବଶ୍ୟକ ପଡିଲେ ଏଇ ଦୁର୍ଯ୍ୟୋଧନ ପ୍ରଧାନକୁ ରିମାଣ୍ଡରେ ଅଣାଯିବ ଏବଂ ପଚରାଉଚରା କରାଯିବ। ଏହା ପଛରେ କାହାର ହାତ ରହିଛି, କେତେ ଟଙ୍କାର ଡିଲ୍ ହୋଇଥାନ୍ତା, କାହାକୁ ଡିଲ୍ ହୋଇଥାନ୍ତା, ରାଜ୍ୟ ବାହାରେ ଏମାନଙ୍କର ଚେର ଲମ୍ବିଛି କି ନାହିଁ, ରାଜ୍ୟ ଭିତରେ ଏମାନଙ୍କର ଚେର କେତେ ଯାଏ ଲମ୍ବିଛି, କେଉଁ ଜଙ୍ଗଲରୁ ହାତୀ ଶିକାର କରିଛନ୍ତି, ପରବର୍ତ୍ତୀ ସମୟରେ ହାତୀ ଦାନ୍ତ କାହାକୁ ବିକ୍ରି କରିଥାନ୍ତେ, ଏସବୁ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ତା ସହିତ ଯେତେବେଳେ ଇଏ ଦୁର୍ଯ୍ୟୋଧନ ପ୍ରଧାନ ଯେ ଅଭିଯୁକ୍ତ ଅଛି, ତାକୁ ଯେତେବେଳେ ରିମାଣ୍ଡରେ ଆଣି ଏସଟିଏଫ ପଚରାଉଚରା କରିବ, ସେତେବେଳେ ହିଁ ସବୁ କଥାର ପର୍ଦ୍ଦାଫାଶ ହେବ। ତା ସହିତ ଏଇ ଯୋଉ ଏକା ଦୁର୍ଯ୍ୟୋଧନ ପ୍ରଧାନ ଏସବୁ ଘଟଣାର ମାଷ୍ଟରମାଇଣ୍ଡ ନା ୟା ପଛରେ ଆଉ କାହାର ହାତ ରହିଛି, ନା ୟାକୁ କିଏ ସହଯୋଗ କରୁଥିଲା ହାତୀ ଦାନ୍ତ ଚୋରା ଚାଲାଣରେ, ସେସବୁ ନିଶ୍ଚିତ ଭାବରେ ଏସଟିଏଫ ଆଗାମୀ ସମୟରେ ସ୍ପଷ୍ଟ କରିବ। ତା ସହିତ ଇଏ ଯାହାକୁ ବିକ୍ରି କରିଥାନ୍ତା ହାତୀ ଦାନ୍ତ, ତେବେ
ଯେମିତି ସ୍ନିଗ୍ଧ କହିଲେ, କାହାକୁ ବିକ୍ରି କରିଥାନ୍ତା ଏବଂ ଏ ରାକେଟରେ ଆଉ କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି, ଏନେଇ ଖୋଳତାଡ଼ ଏସଟିଏଫ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।